ବାଘ ହେଲା ଭଳିଆ କରୁଛି। କାଳେ ମୁଁ ସେ ଯୋଉ ସିକ୍ରେଟଟା ଶୁଣିକି ମୁଁ ଯଦି ଗୋଟେ ଭଲ ୟୁଟ୍ୟୁବର ବନିଗଲି, ଭଲ ରୋଷ୍ଟରଟେ ବନିଗଲି, ଓଡ଼ିଶାରେ ମୋ ନାଁ ହେଇଗଲା, ଭଲ ପଇସା ଇନକମ୍ କଲି। ମୁଁ ସାଙ୍ଗେ ସାଙ୍ଗେ ଖୋଲିକି ଆଖି ଏମିତି କରିକି ଦେଖିଲି। କ'ଣ ଦେଖିଲି ଦେଖ।
एक सीक्रेट आज मैं रिवील करने जा रही हूँ।
ମୁଁ ଅଛି, ଶୁଣୁଛି ଶୁଣୁଛି, କୁହ କୁହ କୁହ, କ'ଣ ହେଇଛି ସିକ୍ରେଟଟା, ଜଲ୍ଦି।
सो वो सीक्रेट है कि मैं लगभग 6 महीने से अपनी अंडर आर्म्स की हेयर को शेव नहीं किया, क्लीन नहीं किया। जी हाँ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ପୁଣି ଥରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଗୋଟେ ଭିଡ଼ିଓ। ଆପଣମାନେ ଭିଡ଼ିଓଟା ଦେଖିଲେ ପୁରା ଏଣ୍ଟରଟେନ୍ ହେଇଯିବେ, ପୁରା ଅଲଗା ପ୍ରକାର ହେଇଯିବେ, ଖାସ୍ତା ହେଇଯିବେ, ଆପଣ ଗଜା ହେଇଯିବେ, ଆପଣ ପୁରା ସଜା ହେଇଯିବେ, ମାନେ ପୁରା ଆପଣଙ୍କୁ ସଜେଇ ଦେବେ ଆପଣ ପୁରା ଇଏ ନେଇକି। ଆପଣ ଭାବୁଥିବେ ମୁଁ ଆଜି କ'ଣ ଏମିତି ନେଇକି ଆସିକି ଏତେ କୁଲକୁଲ କୁଲକୁଲ କୁଲକୁଲ। ନାଇଁ, ଆକ୍ଚୁଆଲି କଥା କ'ଣ, ମୋର ପ୍ରତ୍ୟେକଟି ଭିଡ଼ିଓଟି ବହୁତ ୟୁନିକ୍ ଥାଏ, ଆପଣମାନଙ୍କ ପାଇଁ ପୁରା ପୁରା ବଛା ବଛିକି ଭିଡ଼ିଓ ଥାଏ। ଭିଡ଼ିଓଟା ବହୁତ କଷ୍ଟରେ ବନାଯାଏ, ଆପଣମାନେ ବୁଝନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଭାଇ ବନ୍ଧୁ, ଆମ କୁଟୁମ୍ବ, ଆମ ଗର୍ଲଫ୍ରେଣ୍ଡ ମାନଙ୍କୁ ମୁଁ ଗୋଟେ ଛୋଟ କଥା କହିବି, ସବସ୍କ୍ରାଇବ କ'ଣ ହାତ ବାଜୁନି? ହାତ କ'ଣ ହଲୁଛି? ଦୋଷ ପ୍ରବଳ ଅଛି ତମର, ଦୋଷ ଅଛି, ଦୋଷ ଅଛି। ତ ଆପଣଙ୍କୁ ପୁଣି ଥରେ କହୁଛି କି ଭିଡ଼ିଓଟା ଦେଖିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ କରିବାକୁ ନିହାତି ଦରକାର ପଡ଼ିବ, କାହିଁକିନା ଆପଣ ଯଦି ସବସ୍କ୍ରାଇବ ନ କଲେ ମୋଟିଭେସନ ମୋତେ ମିଳୁନି। କୋଉଠୁ ମୋଟିଭେଟ୍ ନେବି? ଇନଷ୍ଟାଗ୍ରାମରେ ତ ଖାଲି ଛାଡ଼, କହିବି କ'ଣ ଆଉ। ସବସ୍କ୍ରାଇବ ହାତ ମାରିଦିଅ, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ଜଲ୍ଦି କର, କିନ୍ତୁ କର, କିଛି ତ ଗୋଟେ କର। ଭିଡ଼ିଓ ଖାଲି ଦେଖିନା, ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଯେମିତି ସାଟିସ୍ଫାଏଡ୍ ଫିଲ୍ କରିବି, ସେମିତି କିଛି ତ ଗୋଟେ କର, କର ସବସ୍କ୍ରାଇବ। ଓକେ, ଆଉ ତମମାନେ ତ ସବସ୍କ୍ରାଇବ କରୁନା, ମୋ ଦିହ ଟିକେ କୁଣ୍ଡେଇ ଗଲା। ମୁଁ କହିଲି କ'ଣ କରିବି, କ'ଣ କରିବି, ଗୋଟେ ମୋଟିଭେଟ୍ ଖୋଜିଲି, ମାନେ ମୋଟିଭେଟ୍ ମୋତେ କିଏ କରିପାରିବ? ମୁଁ ଗଲି ଇନଷ୍ଟାଗ୍ରାମ ଗଲି, ବୁଲିଲି, ଦେଖିଲି ଗୋଟେ ଜଣେ 1,75,000 ତାଙ୍କର ଫଲୋଅର୍ସ ଅଛି। ସେ ମୋତେ କହିଲେ କି, ମୋତେ କହିଲେନି, ସେ ରିଲ୍ରେ କହିଲେ କି ମୁଁ ଗୋଟେ ସିକ୍ରେଟ୍ କହିବି 6 ମାସରେ। ମୁଁ କହିଲି ଏତେ ବଡ଼ ଗୋଟେ ୟୁଟ୍ୟୁବ୍ ମାନେ ଫଲୋଅର୍ସ ରଖିଛି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓସ୍ କରୁଛି, କାଳେ ମୁଁ ସେ ଯୋଉ ସିକ୍ରେଟଟା ଶୁଣିକି ମୁଁ ଯଦି ଗୋଟେ ଭଲ ୟୁଟ୍ୟୁବର ବନିଗଲି, ଭଲ ରୋଷ୍ଟରଟେ ବନିଗଲି, ଓଡ଼ିଶାରେ ମୋ ନାଁ ହେଇଗଲା, ଭଲ ପଇସା ଇନକମ୍ କଲି। ମୁଁ ସାଙ୍ଗେ ସାଙ୍ଗେ ଖୋଲିକି ଆଖି ଏମିତି କରିକି ଦେଖିଲି। କ'ଣ ଦେଖିଲି ଦେଖ।
एक सीक्रेट आज मैं रिवील करने जा रही हूँ।
ମୁଁ ଅଛି, ଶୁଣୁଛି ଶୁଣୁଛି, କୁହ କୁହ କୁହ, କ'ଣ ହେଇଛି ସିକ୍ରେଟଟା, ଜଲ୍ଦି।
सो वो सीक्रेट है कि मैं लगभग 6 महीने से अपनी अंडर आर्म्स की हेयर को शेव नहीं किया, क्लीन नहीं किया। जी हाँ। So now it's very thick because मैंने 6 महीने से नहीं किया।
ହଁ ପରା, ସେ ଯୋଉ ଜିନିଷଟା ତମେ ନେଚୁରାଲ ଜିନିଷଟା, ଯୋଉ ନେଚୁରାଲ ମାଲଟା କୋଉଠୁ ଆସିବ? ହଁ, ତମେ କାଟନି 6 ମାସ କାହିଁକି, 6 ବର୍ଷ କାହିଁକି, ପୁରା 60 ବର୍ଷ ରଖ, ଦୋଳି ଖେଳ, I don't care. ଆଉ ବାକି ରହିଲା ତମମାନେ ଭାବୁଥିବ ଏଠି କାଟି ଦଉଛି, କାଟିଦେଲେ ପୁଣି ନାଇଁ, ସେ କାଟିବନି, କାହିଁକିନା ତାର କଣ୍ଟେଣ୍ଟ ସେଟା, ତାର ଫଲୋଅର୍ସ ତାକୁ ଦେଖିକି ଆସୁଛନ୍ତି। କଣ୍ଟେଣ୍ଟ କ୍ରିଏଟର ସିଏ, ତା ଫଲୋଅର୍ସ ଗଛ ଦେଖି, ଗଛ ଯଦି କାଟିଦବ ତା ଫଲୋଅର୍ସ କୋଉଠି ଯିବେ, କଣ ଦେଖିବେ? ଦୁଃଖ କଥା ନୁହେଁ ସବୁ, ଛି, ଭଲ କଥା ନୁହଁ ସବୁ, ଭଲ କଥା କୁହ।
भी कभी बोल दे।
Vetëm ty t'kam, habibi.
ଏଇ ଭିଡ଼ିଓ ଦେଖିଲା ପରେ ତମେ କଣ ଭାବୁଛ ଅମକେ ଧର୍ମର? ନା, ସେ ଯୋଉ ପୋଷାକଟା ପିନ୍ଧିବ, ଯେମିତି ଟି ସାର୍ଟ ଯଦି ପିନ୍ଧିଦେଲା, ତା ଗଛ ଦେଖାଯିବ ନିଜେ, ତା ଫଲୋଅର୍ସ କଣ ଦେଖିବେ? ତା ଫଲୋଅର୍ସ ପୁଣି ଅନଫଲୋ କରିଦେବେନି ତାକୁ। ସେଥିପାଇଁ ସେ ଏଇ ଷ୍ଟାଇଲରେ ପିନ୍ଧିକି ଏତିକି, କାହିଁକିନା ଗଛଟା ସେଇଠି ଅଛି, ଗଛ ପୁଣି ଏମିତି ଦେଖେଇବ ତ। ପୁଣି ଜଷ୍ଟିଫିକେସନ ଏଇଟା ହଉଛି କି ସେ ଗଛ ଦେଖିବା ପାଇଁ ତା ଡ୍ରେସ୍ ସେନ୍ସ ଚେଞ୍ଜ କରୁଛି। ସେ କୌଣସି ପର୍ଟିକୁଲାର ରିଲିଜନ ଧର୍ମ ତାର ଅଧର୍ମୀଟା, ସେ ପୁରା ପିଓର ଅଧର୍ମୀ ସିଏ। ତା କଣ୍ଟେଣ୍ଟ ଦେଖିଛ, ୱଣ୍ଡରଫୁଲ ନୁହେଁ ସେ ଫୁଲ ଯେ ମୁଁ ଦେଖିବାକୁ ଚାହୁଁନି ତା କଣ୍ଟେଣ୍ଟ। ତମେ ଯାଇକି ଦେଖ ତମର ଇନଷ୍ଟାରେ। ମୁଁ ଚାଲୁଛି, ସୁଇଚ୍ କରୁଛି ଆଉ ଗୋଟେ କଣ୍ଟେଣ୍ଟକୁ।
ମୁଁ ଏଇ ଭିଡିଓଟା ଦେଖିଲା ପରେ ମତେ ଲାଗିଲା ମୁଁ ଦେଇ ଶୋଇଛି, ଉଠିଲା ପରେ ପୁରା ଏଇ ପୃଥିବୀଟା ଧ୍ୱଂସ, ଠାକୁର 12 ହାତ ଖଣ୍ଡେ ଆଣି ସିଧା ହାଣିବେ। କଣ ପାଇଁ ଲାଗିଲା ମତେ ଏ କଣ ଆଉ ମଣିଷ ଆଉ ମଣିଷ ସହିତ ଇଣ୍ଟରଫେୟାର କରିବନି, ସେ ପୁରା ତ ମାନେ କୁକୁର, ହାତୀ, ବଗ ଖେଳ। ଲାଷ୍ଟକୁ ଝିଅମାନେ ମତେ ଦେଖିଲେଣି କୁକୁର ଜନ୍ମ କରିବେ। ଛାଡ଼, ପୁରୁଷ ମାନେ ସଙ୍କଟରେ ଜୀବନ ସାରା ପୁରୁଷମାନଙ୍କୁ ସଙ୍କଟ ଘେରିକି ରହିଲାଣି, ଇଏ ଆଉ ମିଳିବେନି। କୁକୁର, ବତକ, କୁକୁଡ଼ା ପ୍ରଜନନ କରେଇବେ ଦେଖାଲାଣି ଯା। ଆଉ ମୁଁ କିଛି କହିବିନି, ମୋର ବକ୍ତବ୍ୟ ଶେଷ କରିକି ମୁଁ ଏଇ ଭିଡ଼ିଓଟାକୁ ମାନେ ସୁଇଚ୍ କରୁଛି ଆଉ ଗୋଟେ କଣ୍ଟେଣ୍ଟକୁ। ଏଠି କ'ଣ କହିବି? ତା ମନ, ସେ କ୍ଷୀର ପିଇବ କି ତାଡ଼ି ପିଇବ କି ଚଢ଼ିଯିବ, ମୁଁ କିଏ କହିବା ପାଇଁ? ହବନି ରେ ପୁଅ, ଆଉ ହବନି, ବଞ୍ଚି ହବନି ଏ ଦୁନିଆରେ ଆଉ। ବେଳେ ବେଳେ ମୁଁ ଦେଖିଛି ଟୋକାମାନଙ୍କୁ କୁହନ୍ତି ହିଷ୍ଟେରିଆ, ମାନେ ନାଳୁଆ, ଓଉ ଦୋଷ ଅଛି, ଆଳୁ ଦୋଷ ଅଛି, ହଉଛି ଗଲୁ ଆଉ। କିନ୍ତୁ ମତେ ଗୋଟେ ଜିନିଷ ଦେଖିଲା ପରେ ଏ ଭିଡିଓଟା ମତେ ଲାଗିଲା ଇଏ ନୂଆ ଗାଳି କିଛି ସୃଷ୍ଟି କରିବାକୁ ପଡିବ, ମତେ ଲେଖିବାକୁ ପଡିବ ନୂଆ ଗାଳି କିଛି। ମାନେ ଖାତା କଲମ ଧରିକି ବସିଥିଲି, ଗୋଟେ ଗାଳିଟା ମୋର ମନେ ମାନେ ଗୋଟେ ସେଇଠି ଗୋଟେ କ୍ରିଏଟିଭିଟି ଆସିଲାନି। ମୁଁ ତମମାନଙ୍କୁ ପଚାରୁଛି, ଗାଳିଟା କଣ ଦବ? ଆଗେ ଦେଖ, ତାପରେ କହିବ ମାନେ ଏକୁ କଣ। ମାନେ ଭିଡିଓଟା ପର୍ଟିକୁଲାର ମାନେ କୁହନ୍ତି ପୁଅଙ୍କୁ ହିଷ୍ଟିରିଆ, ଇ ହିଷ୍ଟିରିଆଣି।
आइए देखते हैं, बैठ मजा आएगा।
ଇ ହିଷ୍ଟିରିଆଣି ଖାଲି ଗୋଟେ ଭିଡିଓ ନୁହଁ, ତାର ଅନେକ ପ୍ରକାରର ଭିଡିଓ। ମାନେ ଗୋଟେ ପେଜ ବନିଛି ଗୋଟେ 23 କଣ କେ ର ଗୋଟେ ଫଲୋଅର ସିଷ୍ଟମ ତାର ଅଛି। ଏଇଭଳିଆ ଭିଡିଓ, ଏହାକୁ ଗାଳି କଣ ଦିଆଯାଏ? ଗୋଟେ କୁହନ୍ତିନି କି ବକରି ଚୋଦ। ରେକ୍ଟିଫାଏ କରୁଛି ଏଇ ଭିଡିଓଟା, ଏଇ ଝିଅଟା ରେକ୍ଟିଫାଏ କରୁଛି ସେ ଜିନିଷକୁ। ୟେସ୍, ଏଇ ମାନେ ସେ ବୁଦା ବି କହୁଛି, ମୁଁ ବୁଦାକୁ ଖରାପ କରିସାରିଲାଣି। କୁହନ୍ତି ସମସ୍ତେ ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ, ଏଇଟା ସତ କଥା। କିନ୍ତୁ ଏଇଭଳିଆ ହିଷ୍ଟ୍ରିଆଣୀଙ୍କ ପଛରେ ଏଇଭଳିଆ ବୁଦାଙ୍କ ହାତ ଥାଏ। ନହେଲେ ବୁଦା ଖରାପ ହବା ପଛରେ ଝିଅର ହାତ ଅଛି। ଗୋଟେ ଗୀତ ମୋ ମନେ ଆସୁଛି, କାହିଁ ଖରାପ କଲୁ ଏ ବୁଦା ଭାଇକୁ, ବୁଦା କହୁଛି ଚୁଦା ହବାକୁ। ଗୋଟେ ଭିଡିଓ ଆପଣ ଦେଖିଲା ପରେ ଆପଣଙ୍କୁ ଲାଗିବ ମୁଁ ସୋସିଆଲ ମିଡିଆରେ କଣ ପାଇଁ ଅଛି, ଏମାନଙ୍କୁ ମୁଁ ଗାଳି ଦେଇନି କଣ ପାଇଁ, ଗାଳି କଣ, ମୁଁ ଗାଲରେ ତାଳି ଦେଇନି କଣ ପାଇଁ, ଦେଖ ଆଗେ।
हमर जिला ह गोरी, बिना ठोकले ना छोड़ी।
ଦେଖିଲେ କେତେ ସୁନ୍ଦର ଭିଡିଓ, କେତେ ସୁନ୍ଦର, କେତେ ସଂସ୍କାର, ହାତରେ ଦେଖୁଛନ୍ତି ଧରିକି। ହଁ, ଆକ୍ଚୁଆଲ କଥା କଣ, କମ୍ ଏଜର ପିଲା ବାହା ହେଇକି ହାତରେ ଦେଖିକି ଭିଡିଓ ସବୁ ଭାଇରାଲ ହେଇଗଲା, ଭାଇରାଲ ପପୁଲାର ଷ୍ଟାର ସେ, ତାଙ୍କ ଫଟୋ କିଛି ନାହିଁ। ଏମିତି କଣ୍ଟେଣ୍ଟ ବନେଇଲେ ତାଙ୍କ କମେଣ୍ଟ ବକ୍ସରେ ବି କମେଣ୍ଟ କରୁଛି, 150 ଟଙ୍କାରେ ଗୋଟେ ଟ୍ରିପ୍, 2 ଟ୍ରିପ୍ 300 ଟଙ୍କା, ଭାବିଛି ରେଡି ହଉ କ୍ୟା। ତ ଏକ୍ଜାକ୍ଟ କଥା କଣ ନା, ଏମିତି କଣ୍ଟେଣ୍ଟ ବନଉଛନ୍ତି, ତ ଘଇତା ବି ବହୁତ ମାନେ ଇଏ, ତା ମାହିପ ବି ସେମିତି। ପ୍ରତ୍ୟେକଟି ଭିଡିଓରେ 1600 ସମଥିଙ୍ଗ ପୋଷ୍ଟ ଅଛି ଆଉ 30,000 ତାଙ୍କୁ ଫଲୋଅର୍ସ ମିଳିଛି ଯାଏଁ। ସେ ଫଲୋଅର୍ସର ଫାଇଦା କଣ? କିଏ 150 ଟଙ୍କାରେ କିଣିବ କହୁଛି, କିଏ 300 ଟଙ୍କାରେ କିଣିବ କହୁଛି, 2 ଟ୍ରିପ୍ 300। ତା ଘଇତାକୁ ମାନିବାକୁ ପଡ଼ିବ, ରିପ୍ଲେରେ ହାର୍ଟ ଆଉ ଇଏ ଦେଉଛି। କି କଥା, କି ଯୁଗ, ମୁଁ କିଛି କହିବିନି, ତମେ ତମର କୁହ ଗାଳି। ଏ କପଲ ହଉଛି ବିହାର କପଲ କହିଲି, ହଁ କଣ୍ଟେଣ୍ଟ କ୍ରିଏଟର ନା, କପଲ କହିବିନି କୁଆଡେ ଯିବି। ପୁରା ହାତରେ ଧରିକି ଦେଖାଉଛନ୍ତି କଣ୍ଟେଣ୍ଟ, ସେ କଣ୍ଟେଣ୍ଟ 150 200, ଇଡଲି ବାଲି ଇଡଲି ବାଲି ଦେଖା ଦେଖା ତ ଝାକାସ ଇଡଲି। ମୁଁ ରହିଲି।
Wonderful Wednesday, here we go. Happy faces all aglow. Midweek fun and games to play.
ଆଉ ସଂସ୍କାର କଥା କଣ କହିବି, କିଛି ସଂସ୍କାରୀ ଝିଅ ମାନେ ନିଜର ସଂସ୍କାର ଦେଖାଉଛନ୍ତି ରାସ୍ତାରେ। ସଂସ୍କାରୀ ଝିଅଙ୍କ ପାଇଁ ବହୁତ ହେଭି ୱେଟ୍, ଟିକେ ମୁଁ ବଡ଼ ଶ୍ରେଣୀର ଚିନ୍ତାଧାରା ରଖେ, ଆପଣମାନେ ଭୁଲ ବୁଝିବେନି ମତେ। ହଁ ପରା, ଏଇ ଭିଡିଓ ଏଇଟା ଖରାପ, ମୁଁ ଜାଣିନଥିଲି ତ, ମୋତେ ଆଖି ଖୋଲିଦେଲ କହିକି। ଆରେ, ଛୋଟା ଚୋଟି ବି ରାସ୍ତାରେ ହଉଛନ୍ତି, ଆମେ ଯଦି ଟିକେ ସାର୍ଟ ଖୋଲିଦେଲେ ତମେ ଫାଡ଼ା। କିଏ? ପୁଅମାନେ। ସିଏ ତ ଚୋଟା ଚୋଟି ରାସ୍ତାରେ ହଉଛନ୍ତି, ଆମେ ଯଦି ସାର୍ଟର ବଟମ ଖୋଲିଦେଲୁ ଆମେ ଫାଡ଼ା। କଣ କହିବି, ସେଭଳିଆ ଚିନ୍ତାଧାରାକୁ ଛୋଡ଼ିବ ସବୁ ଶଙ୍କରା। ସେ ବା ଝିଅ ଅଛି, ଆମର ନାହିଁ। ଦେଖ, ଗୋଟେ ରାସ୍ତା କଡ଼ରେ ଠିଆ ହେଇକି ତମେ ସେଠି ନିଜର ଗଛକୁ ଚଟାଚଟି କରିବାଟା ଭୁଲ କଥା। କିନ୍ତୁ ଆମ ଟୋକା ମାନେ ଏନ୍ଜୟ କରୁଛନ୍ତି, ସେ ଅଲଗା କଥା। ସେ ଯାଇକି ଘରେ ଟିକେ ମନେ ପକେଇକି ତମକୁ ଇଏ କରେ, ତମେ ପାଣି ପିଇବ, ହିଚକି, ବୁଝିପାରୁଛ ତ, ଏମିତି ଆସିବ। କିନ୍ତୁ ଆମ ଟୋକା ମାନଙ୍କର ଗୋଟେ ଦୋଷ ଅଛି। ପୁଅଟେ ଯଦି ଏଠି ବଟମ ଖୋଲିଦବ, ତାଙ୍କୁ କହିବେ ତମେ ବୋଉ ହଉଛ ଆଉ ତମେ ଗୋଟେ ଫାଡ଼ା ଆଉ। କିନ୍ତୁ ତମ ମାନେ ହଉଛ, ତମେ ମାନେ ଏକ୍ଜାକ୍ଟ କଥା କଣ, ଦି ଜଣ ସମଲିଙ୍ଗୀ। ସମଲିଙ୍ଗୀ ମାନେ ଦି ଜଣ ସାଙ୍ଗରେ ମସାଜ, ଏଇଟା ମସାଜ ଚାଲିଛି, ତମେ ଭୁଲ ବୁଝୁଛ। ଆରେ, ମସାଜ କଥାରେ ମୋର ମନେ ପଇଲା, ମୁଁ ଚୁଟି କାଟିତେ ଯାଇଥିଲି, ଗୋଟେ ଦେଖିଲି, ମୁଁ ଏପଟେ ବସିଛି, ବାରିକ ସେପଟେ ମାଲିସ କରୁଛି। କଣ୍ଟେଣ୍ଟ କ୍ରିଏଟର ବାରିକ ବି ହେଇଗଲେଣି, ତମେ ବିଲିଭ କର। ବାରିକଙ୍କ ମାଲିସ ଦେଖିକି ମୁଁ କହିଲି ମୁଁ ଟିକେ ହେବି। କହିଲେ ନା, ତମ ପାଇଁ ନୁହଁ ଏଇଟା, ଏଇଟା ଖାଲି ଝିଅମାନଙ୍କ ପାଇଁ। କାହିଁକିନା ବାରିକ ବାବୁ ଆମର ବଡ଼ ଫଲୋଅର୍ସ, ବଡ଼ ୟୁଟ୍ୟୁବର ଜଣେ, ସିଏ ଆମକୁ ମାଲିସ କରିବେନି ନା। ମୁଁ କହିଲି ହଉ, ମୁଁ ନେହୁରା ପତ୍ର ଟିକେ ହେଲି, ମୁଁ ସାରେ ଟିକେ ମତେ ମାଲିସ କରିଦିଅନ୍ତୁ ସେମିତି। କହିଲେ ନା, ତମର ବା ନାହିଁ। ସିଏ ତାପରେ କଣ ହେଲା ନା, ତାଙ୍କ ଛାତ୍ରକୁ ପଠେଇଲେ, କହିଲେ ଯା ତାକୁ ମାଲିସ କରିଦବୁ। କହିଲେ ସେଟା ମୁଁ, ସେ କହିଲେ ମୁଁ I don't like boy, ମୁଁ ଖାଲି ମୋ ଝିଅଙ୍କୁ ମାଲିସ କରିବି। ମୁଁ କହିଲି ହଉ, ଆ ଯିଏ ହେଲେ ଗୋଟେ ମାଲିସ କର, ନଙ୍ଘା ମାଲିସ ଗୋଟେ ନେବି। ସେଠି ବସିଲି, କଣ ନା ମଝିରେ ଗୋଟେ ବାଡ଼ ଥିଲା, ସେ ସେପଟ ଜିନିଷଟା ମୋତେ ଦେଖାଯିବନି। ବାଘ ଆଇଲା ଭଳିଆ ସାଉଣ୍ଡ ହେଲା। ମୁଁ କହିଲି ବାଘ ଆଇଲା ବୋଧେ, ମୁଁ ଦୌଡ଼ିକି ପଳଉଥିଲି। ସେ ଯୋଉ ତା ହେଲ୍ପରଟା ଧରିନେଇ କହିଲା, ଇଏ ସାରେ ହଉଛନ୍ତି। ମୁଁ କହିଲି ହଉ ତମ ସାରେ। ଶଳା, ମୁଁ ଶଳା ବାଘ ହେଇ ଖାଇଯିବ ବୋଧେ, ହାଲକା ଫୁଲକା ଜିନିଷଟା ତ। ତାପରେ ମୁଁ ପଳେଇ ଆଇଲି। ମୁଁ କହିଲି କଣ ଆଉ ଏତେ ଦେଖିବି, ପୁଣି ମୋ ଦିହ କଣ ଠିଆ ହେଇଯିବ, ମାନେ ମୋ ଦିହଟା ଖରାପ ହେଇଯିବ। ମୁଁ ସେଥିପାଇଁ ପଳେଇ ଆଇଲି। ପଳେଇ ଆସି ଚୁଟି ଫୁଟି କାଟିକି ଆସି, ମୁଁ ଗାଧେଇକି ଆସି ମୁଁ ରହିଲି। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାରିକ ବାବୁ ଟିକେ thank you କହିବେ, ଭଲ ମାଲିସ କରିଛନ୍ତି। ମୋର ନୁହଁ, ସେ ମାଲଙ୍କର, ମାନେ ମ୍ୟାଡ଼ାମଙ୍କର। ହଁ, ପର କଥା, ସେ ବାଘ ହେଇକି ପୁଣି ତାକୁ ଖାଇଗଲେ ଚଢ଼ିକି। ଛାଡ଼, ମୁଁ କ'ଣ କହିବି, ଟିକେ ସବସ୍କ୍ରାଇବ୍ କରିବେ। ଗୋଟେ ଏତେ ଭଲ କଣ୍ଟେଣ୍ଟ ଆଣୁଛି, ଖୋଜୁଛି, ଟିକେ କରିବା ସବସ୍କ୍ରାଇବ୍। ରହିଲି। ମୋ ଭାଇ ବନ୍ଧୁ, ଆମ ଗାର୍ଲଫ୍ରେଣ୍ଡ ମାନଙ୍କୁ ମୋର ବିନୀତ ଅନୁରୋଧ, ଟିକେ କମେଣ୍ଟ କରିବେ, ଗୋଟେ 100 ଖଣ୍ଡେ ଲାଇକ୍ କର। କ'ଣ ବେପାର ମାନ୍ଦା କଲଣି ତମେ? ବ୍ରେକଅପ୍ କରିଦେବି ମୋ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ, କ'ଣ କରିବି ଆଉ ମୁଁ ଜାଣିନ। ମୋର ବାସ୍ ରହିଲି। ଡିଙ୍କା ଚିକା ଡିଙ୍କା ଚିକା।